ଗଂଜାମ ହିଞ୍ଜିଳି ଥାନା ଆଡପଡା ଗାଁରେ ଗୋଷ୍ଠୀ ସଂଘର୍ଷ। ବରଯାତ୍ରୀ ଦଳ ଗାଁରେ ରୋଷଣୀ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ୧୨ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କୁ ପ୍ରଥମେ ଆଡପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ବି ଦୁଇ ଗୋଷ୍ଠୀ ମାରପିଟ ଲାଗିଥିଲେ। ଏଥିରେ ଡାକ୍ତରଖାନାର କବାଟ ଭାଙ୍ଗି ଯାଇଛି। ପୋଲିସ ଆହତମାନଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି। ଗଂଜାମ ହିଞ୍ଜିଳି ଥାନା ଆଡପଡା ଗାଁରେ ଗୋଷ୍ଠୀ ସଂଘର୍ଷ। ବରଯାତ୍ରୀ ଦଳ ଗାଁରେ ରୋଷଣୀ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତେବେ ପୁରା ଘଟଣା କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଣି। ସତ୍ୟ, ଜାଣିବା ପାଇଁ ଚାହିଁବୁ ଓ ପୁରା ଘଟଣା ଏବଂ ଏହା ସହିତ ପ୍ରକୃତରେ କ'ଣ ଏଭଳି ଘଟିଲା ଯାହାଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ କ'ଣ କରୁଛି?
ହଁ, ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ହିଞ୍ଜିଳି ଥାନା ଆଡପଡା ଗ୍ରାମରେ ଏକ ବିବାହ ବାରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକି ପୂର୍ବ ଶତ୍ରୁତା କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା ବୋଲି ଯାହା ଜଣାପଡୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ପେଟ୍ରୋଲିଂ କରିବା ସହ ଗାଁ ପରିକ୍ରମା କରିଥିଲେ, ଯାହାଦ୍ୱାରା ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହା ଯେହେତୁ ବରଯାତ୍ରୀରେ ମଦ୍ୟପ କିଛି ଲୋକ ରହିଥିଲେ, ଯାହାକି ମଦ୍ୟପାନ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ତାପରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଆଡପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ମଧ୍ୟ ସେମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଡାକ୍ତରଖାନାର ମେଡିକାଲର କବାଟ ଓ ଗ୍ଲାସ ଭାଙ୍ଗିଥିଲେ, ଯାହାଦ୍ୱାରା ସେ ଡକ୍ଟର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଗୁରୁତରଙ୍କୁ ବ୍ରହ୍ମପୁର ବଡ ମେଡିକାଲ ନିଆଯାଇଥିଲା। ସେଠାରେ ସେମାନେ ଚିକିତ୍ସା ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ଓକେ ସତ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରହିଥିଲେ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶମିତ ଅବସ୍ଥାକୁ ସ୍ଥିତି ଆସିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ବୟାନ ରେକର୍ଡ କରାଯାଇଛି, ଏହି ଆଧାରରେ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି? ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଛି, କେଉଁ କାରଣ ପାଇଁ ପୂର୍ବ ଶତ୍ରୁତା ରହିଥିଲା ତାହା ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ମଧୁ, ଆଡପଡା ଗାଁ ହିଞ୍ଜିଳି ଥାନା ଅନ୍ତର୍ଗତ ଯାଉଥିଲେ ମଧ୍ୟ ଯେହେତୁ ପରିସ୍ଥିତି ବହୁ ସଂଖ୍ୟାରେ ବଢିଥିଲା, ସେଥିପାଇଁ ସେଠାରେ ହିଞ୍ଜିଳି ପୋଲିସ ଓ ପାଟପୁର ପୋଲିସ ପହଞ୍ଚି ଯେଉଁମାନେ ଆହତ ହୋଇଛନ୍ତି ଓ ଗୁରୁତର ହୋଇଛନ୍ତି ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ଏବେ ତଦନ୍ତ ଆରମ୍ଭ କରିଛନ୍ତି। କଣ ପାଇଁ ସେଠାରେ ପରିସ୍ଥିତି ଏପରି ଉପୁଜିଥିଲା, କଣ ହୋଇଥିଲା ତାହା ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହବ ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଚୁଆପଡ଼ା ଗାଁରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ସଂଘର୍ଷ। ଦୁଇ ଭାଇଙ୍କୁ କୋଦାଳରେ ହାଣିଦେଲେ ପଡ଼ୋଶୀ। ଶ୍ରୀକାନ୍ତ ରଣା ଏବଂ ପ୍ରଶାନ୍ତ ରଣାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ପଡ଼ୋଶୀ ପ୍ରଶାନ୍ତ ବେହେରା ଫେରାର ହୋଇଯାଇଛନ୍ତି। ପୂର୍ବରୁ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ବାଲିଆପାଳ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ରାସ୍ତା ନିର୍ମାଣକୁ କେନ୍ଦ୍ର କରି ସଂଘର୍ଷ ଘଟିଛି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ଏବଂ ଯେଉଁ ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ନଳିନୀ, ଯୋଉ ଜମି ଜାଗାକୁ କେନ୍ଦ୍ର କରି ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଯୋଉ ଦୁଇ ପରିବାର ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ ଲାଗି ଦୀର୍ଘ ଦିନରୁ ଲାଗିଥିଲା ଏବଂ ବହୁବାର ଗ୍ରାମରେ ମଧ୍ୟ ବୈଠକ ବସି ଯୋଉ ପ୍ରଶାନ୍ତ ବେହେରା ଏବଂ ଯୋଉ ଶ୍ରୀକାନ୍ତ ରଣା ଯୋଉ ଉଭୟ ପଡୋଶୀ ଆଜି ସକାଳେ ବାଡ଼ ବସା ଏବଂ ରାସ୍ତା ନିର୍ମାଣକୁ କେନ୍ଦ୍ର କଲା ହେଉଥିଲା ବେଳେ ଏଇ ପ୍ରଶାନ୍ତ ବେହେରା ସିଏ ଯୋଉ ଏଇ ଯୋଉ ଶ୍ରୀକାନ୍ତ ରଣା ଏବଂ ପ୍ରଶାନ୍ତ ରଣା ଯୋଉ ରାସ୍ତା କାମ କରୁଥିଲେ ତାଙ୍କଠୁ କୋଦାଳ ଛଡେଇ ନେଇ ଏକଦମ ଆକ୍ରମଣ କରିଥିଲେ ଏଇ ଯୋଉ ଶ୍ରୀକାନ୍ତ ରଣା ଏବଂ ପ୍ରଶାନ୍ତ ରଣାକୁ। ତାପରେ ଏଇ ଯୋଉ ପ୍ରଶାନ୍ତ ବେହେରା ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରିବାର ଲୋକେ ତୁରନ୍ତ ସେମାନଙ୍କୁ ନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପରେ ବାଲିଆପାଳ ଥାନାକୁ ଖବର ଦେଇଥିଲେ ଏବଂ ବାଲିଆପାଳ ଥାନା ଅଫିସର ମାନେ ଯାଇ ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏଇ ଯୋଉ ପ୍ରଶାନ୍ତ ବେହେରା ବର୍ତ୍ତମାନ ସୁଦ୍ଧା ଫେରାର ଅଛି।